ବହୁତ ବର୍ଷ ପୂର୍ବରୁ ଗଜମୁଖାସୁର ନାମକ ଗୋଟିଏ ଅସୁର ଥିଲା। ସେ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲା ଆଉ ବହୁତ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି ସେ ମହାଦେବ ଶିବଙ୍କୁ ପ୍ରସନ୍ନ କରିଥିଲା। ଗଜମୁଖାସୁର, ଉଠ ଭକ୍ତ, ତୁମ ତପସ୍ୟାରେ ମୁଁ ପ୍ରସନ୍ନ ହେଲି।
ପ୍ରଭୁ, ମୁଁ ଆପଣଙ୍କର ଭକ୍ତ। ଯଦି ଆପଣ ମୋତେ ଦେଖି ମୋ ତପସ୍ୟାରେ ପ୍ରସନ୍ନ ହେଇଛନ୍ତି ତ ମୋତେ ଆଶୀର୍ବାଦ କରନ୍ତୁ।
ମାଗ ଗଜମୁଖାସୁର, କ'ଣ ଆବଶ୍ୟକ?
ପ୍ରଭୁ, ମୁଁ ଚାହୁଁଛି କି ମୁଁ ବହୁତ ଶକ୍ତିଶାଳୀ ହୁଏ, ଆଉ ନା ମୋତେ କୋଉ ଦେବତା ପରାସ୍ତ କରିପାରିବେ, ନା ଅସୁର, ଆଉ ନା କୋଉ ଦାନବ।
ଠିକ୍ ଅଛି, କିନ୍ତୁ ମନେ ରଖ, କେବେ ବି ନିଜ ଆଶୀର୍ବାଦର ଦୁରୁପଯୋଗ କରିବନି, ନଚେତ୍ ସମସ୍ତେ କହିବେ କି ଶିବଙ୍କ ଆଶୀର୍ବାଦ କାରଣରୁ ଗଜମୁଖାସୁର ସମସ୍ତଙ୍କୁ ଏମିତି ହଇରାଣ କରୁଛି।
ଯଥାଜ୍ଞା ପ୍ରଭୁ, ମୁଁ ଆପଣଙ୍କୁ ନିରାଶ କରିବିନି।
ଠିକ୍ ଅଛି, ମୁଁ ତୁମକୁ ଆଶୀର୍ବାଦ କରୁଛି। ଶିବଙ୍କର ଆଶୀର୍ବାଦ ପାଇ ଗଜମୁଖାସୁର ପୁଣି ନିଜ ଅସୁର ପ୍ରବୃତ୍ତିକୁ ଫେରିଗଲା ଆଉ ସମସ୍ତଙ୍କୁ ହଇରାଣ କରିବାକୁ ଲାଗିଲା। ଅନେକ ଦିନ ପର୍ଯ୍ୟନ୍ତ ଗଜମୁଖାସୁରର ଏ ଦୁର୍ବ୍ୟବହାରକୁ ଦେଖି ଦେବତା ଅସନ୍ତୁଷ୍ଟ ହେଲେ ଆଉ ଶିବଙ୍କ ପାଖକୁ ଗଲେ। ପ୍ରଭୁ, ଆପଣ ଇଏ କ'ଣ କରିଦେଲେ? ମୁଁ କ'ଣ କଲି? ପ୍ରଭୁ, ଆପଣ ଗଜମୁଖାସୁରକୁ ଏମିତି ଆଶୀର୍ବାଦ ଦେଲେ ଯାହାପରେ ସିଏ ସବୁ ନିର୍ଦ୍ଦୋଷ ଲୋକଙ୍କର କ୍ଷତି କରୁଛି। କିନ୍ତୁ ମୁଁ ତ ତାକୁ କହିଥିଲି କି ଏମିତି କରିବୁନି। ପ୍ରଭୁ, ଆପଣ ସତରେ ଭୋଳାନାଥ, ଗୋଟିଏ ଅସୁର ଉପରେ ଭରସା କରିନେଲେ। ଏବେ ଏହି କାରଣରୁ ଗଜମୁଖାସୁର କାହାରି ନିୟନ୍ତ୍ରଣରେ ଆସୁନି, ନଚେତ୍ ସମସ୍ତଙ୍କ ଉପରେ ଗଜମୁଖାସୁର ହିଁ ରାଜୁତି କରିବ। ପାର୍ବତୀ, ପୁତ୍ର ଗଣେଶଙ୍କୁ ଡାକ। ପିତାଙ୍କ ଆଜ୍ଞା ପାଇ ଗଣେଶ ବି ସେଠାକୁ ଆସିଗଲେ।
ଆଜ୍ଞା ପ୍ରଭୁ, କଣ ଆଦେଶ ଅଛି ମୋ ପାଇଁ?
ପୁତ୍ର, ମୁଁ ଗଜମୁଖାସୁରକୁ ଆଶୀର୍ବାଦ କରିଥିଲି, ଯାହାର ସିଏ ଦୁରୁପଯୋଗ କରୁଛି। ତୁ ଯାଇକି ତାକୁ ଶାସ୍ତି ଦେ।
କଣ? ଆପଣ ରାକ୍ଷସ ଗଜମୁଖାସୁର ସହିତ ଲଢ଼ିବା ପାଇଁ ମୋ ପୁତ୍ର ଗଣେଶକୁ ସେଠାକୁ ପଠାଉଛନ୍ତି?
ହଁ।
କିନ୍ତୁ ଗଣେଶ ତ ଛୋଟ ବାଳକଟିଏ ମାତ୍ର, ସିଏ ବା କେମିତି ଗଜମୁଖାସୁର ସହିତ ଯୁଦ୍ଧ କରିବ?
ତୁମେ ଚିନ୍ତା କରନି, କେବଳ ଭରସା ରଖ। ମୋ ପୁତ୍ର ବିଘ୍ନହର୍ତ୍ତା, ଆଉ ସିଏ ହିଁ ଗଜମୁଖାସୁରକୁ ଉଚିତ ଶିକ୍ଷା ଦବ।
ହେଇଯିବ।
ରୁହନ୍ତୁ, ମୁଁ ବି ସାଥିରେ ଯିବି ଆଉ ମୋ ଗଣ ବି।
ହଁ ପୁତ୍ର, ଏ ସମସ୍ତଙ୍କୁ ନିଜ ସହିତ ନେଇକି ଯାଅ।
ନା, କେହି ତା ସହିତ ଯିବନି। ମୋ ପୁତ୍ର ଗଣେଶ ହିଁ ତା ପାଇଁ ଯଥେଷ୍ଟ। ଏମିତି କହି ମହାଦେବ ଗଣେଶଙ୍କୁ ଆଶୀର୍ବାଦ କଲେ ଆଉ ସେଠାରୁ ଯିବା ପାଇଁ ଆଦେଶ ଦେଲେ। ଗଣେଶ ମଧ୍ୟ ପିତା ଶିବଙ୍କର ଆଦେଶ ପାଇ ଗଜମୁଖାସୁରକୁ ଖୋଜିବାକୁ ବାହାରି ପଡ଼ିଲେ।
ଏ ଗଜମୁଖାସୁର, କୋଉଠି ଲୁଚିଛୁ? ସାହସ ଅଛି ଯଦି ବାହାରକୁ ଆ।
ତୁ ଆସିଛୁ ମୋ ସହିତ ଲଢ଼ିବାକୁ?
ହଁ, ବହୁତ ହେଇଗଲା ତୋର ଦୁର୍ବଳଙ୍କ ଉପରେ ଅତ୍ୟାଚାର। ଏବେ ୟାର ତତେ ଦଣ୍ଡ ମିଳିବ।
ତୁ ମତେ ଶାସ୍ତି ଦବୁ? ଜାଣିନୁ କି ମୁଁ ଶିବଙ୍କର ଭକ୍ତ, ଆଉ ମତେ ଭୋଳାନାଥ ନିଜେ ଆଶୀର୍ବାଦ କରିଛନ୍ତି।
ତାହେଲେ ଭୟ କାହିଁକି? ସମ୍ମୁଖକୁ ଆସି ମୋ ସହିତ ଯୁଦ୍ଧ କର।
ଗଣେଶଙ୍କର ଯୁଦ୍ଧର ଆହ୍ୱାନ ଶୁଣି ଗଜମୁଖାସୁର ଆଗକୁ ଆସିଲା ଆଉ ଗଣେଶଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା।
ରହ, ମୁଁ ତୋତେ ଶାସ୍ତି ଦେବି।
ଗଜମୁଖାସୁର, ତୁ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛୁ, ଏବେ ମୁଁ ତତେ ଶାସ୍ତି ଦଉଛି।
ଏମିତି କହି ଗଣେଶ ଗଜମୁଖାସୁର ସହିତ ଯୁଦ୍ଧ କରିବାକୁ ଲାଗିଲେ। ଅନେକ ସମୟ ପର୍ଯ୍ୟନ୍ତ ଯୁଦ୍ଧ କଲା ପରେ ମଧ୍ୟ ସେ ଗଣେଶଙ୍କୁ ପରାସ୍ତ କରିପାରିଲାନି।
ମତେ ତ ମହାଦେବ ଆଶୀର୍ବାଦ କରିଛନ୍ତି, ତଥାପି ମୁଁ ଗଣେଶକୁ କାହିଁକି ପରାସ୍ତ କରିପାରୁନି?
ଗଜମୁଖାସୁର, ମୁଁ ଜାଣିଛି କି ତୁ କଣ ଭାବୁଛୁ, କିନ୍ତୁ ମୁଁ ଏ ଆଶୀର୍ବାଦଠୁ ବି ଉପରେ। ଜାଣିଛୁ କାହିଁକି? କାରଣ ମୋ ଶରୀର ମନୁଷ୍ୟ ଭଳି ଆଉ ମୁଣ୍ଡ ହାତୀ ଭଳି। ମୁଁ ତତେ ହରେଇ ପାରିବି।
ଯେମିତି ଗଜମୁଖାସୁର ଗଣେଶଙ୍କ କଥା ଶୁଣିଲା, ସିଏ ଦୌଡ଼ିବାକୁ ଲାଗିଲା। କିନ୍ତୁ ଗଣେଶ ବି କୋଉଠି ପଛରେ ରହିଥାନ୍ତେ? ସିଏ ବି ଦ୍ରୁତ ଗତିରେ ଗଜମୁଖାସୁରର ପଛେ ପଛେ ଯିବାକୁ ଲାଗିଲେ। ସେତିକି ବେଳେ ଗଜମୁଖାସୁର ଭାବିଲା, ଯଦି ମୁଁ ଗୋଟିଏ ଛୋଟ ମୂଷାର ଆକାର ନେଇନିଏ ତ ଦୌଡ଼ିବାକୁ ସୁବିଧା ହେବ। ଏମିତି ଭାବି ଗଜମୁଖାସୁର ନିଜକୁ ମୂଷାରେ ପରିଣତ କରିନେଲା। ସେତେବେଳେ ଗଣେଶ ଜୋରରେ ଡେଇଁ ଗଜମୁଖାସୁରର ପିଠି ଉପରେ ବସି ପଡ଼ିଲେ। ତା ଉପରେ ବସି ବୁଲି ବୁଲି ସେ ଗଜମୁଖାସୁରର କାନ ବି ଟାଣିଲେ, ଯେଉଁଥିପାଇଁ ସେ ବହୁତ ବଡ଼ ହେଇଗଲା। ବହୁତ ସମୟ ଯାଏଁ ଗଣେଶଙ୍କୁ ନିଜ ପିଠିରୁ ପକେଇବାକୁ ଚେଷ୍ଟା କଲା ପରେ ମଧ୍ୟ ଗଜମୁଖାସୁର ହାରିଗଲା। ଆଉ ସିଏ କହିଲା,
ମୋତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲି ଯାଇଥିଲି ଆପଣ ମୋ କାନ ଟାଣି ମୋତେ ଶାସ୍ତି ଦେଇଛନ୍ତି। ଏବେ ମୁଁ ଏଇ ରୂପରେ ରହି ଆପଣଙ୍କର ସେବା କରିବି।
ଠିକ୍ ଅଛି, ମୋତେ ବି ଏ ବାହନ ବହୁତ ଭଲ ଲାଗିଲା। ଏବେଠୁ ତୁ ମୋର ହିଁ ମୂଷକରାଜ। ମୁଁ ସବୁବେଳେ ତୋ ପିଠିରେ ହିଁ ବୁଲିବି ଆଉ ମୋ ସହିତ ହିଁ ରଖିବି।
ଏମିତି ଭାବେ ଗଜମୁଖାସୁର ହେଇଗଲେ ଗଣେଶଙ୍କର ବାହନ ମୂଷକରାଜ। କୁହୁକ ଚକି। ଗୋଟିଏ ଗାଁରେ ରାମୁ ଆଉ ଶ୍ୟାମୁ ନାମକ ଦୁଇ ଭାଇ ରହୁଥିଲେ। ଦୁଇ ଜଣ ସିନା ଭାଇ ଥିଲେ, କିନ୍ତୁ ଦୁହିଁଙ୍କର ଆର୍ଥିକ ସ୍ଥିତି ପୂରା ଅଲଗା ଥିଲା। ରାମୁ ଏକ ବଡ଼ କାରଖାନାର ମାଲିକ ଥିଲା, ଆଉ ଶାମୁ ପାଇଁ ଦୁଇ ବେଳର ଖାଇବା ଆଣିବା କଷ୍ଟ ହେଉଥିଲା। ଦିନେ ରାମୁ ନିଜ ଟଙ୍କା ଗଣି ଆରାମ କରିବାକୁ ଘରକୁ ଗଲା, ଆଉ ଶାମୁ ବଜାରରୁ ଖାଲି ହାତରେ ଭୋକିଲା ଶୋଷିଲା ଘରକୁ ଫେରିଲା। ଶ୍ୟାମୁକୁ ଭୋକିଲା ଦେଖି ତା ସ୍ତ୍ରୀ କହିଲା,
ତମେ ଯାଇ ତମ ଭାଇଠାରୁ କିଛି ଟଙ୍କା କରଜ କ'ଣ ପାଇଁ ନେଇଯାଉନ?
ନିଜ ସ୍ତ୍ରୀ ରାଧାର କଥା ଶୁଣି ଶ୍ୟାମୁ କହିଲା, ଠିକ୍ ଅଛି, ମୁଁ ଯାଇ ରାମୁ ଭାଇଙ୍କ ଠାରୁ ଟଙ୍କା ଆଣିବି ଆଉ କିଛି ଖାଇବାକୁ ବି ଆଣିବି। ଟଙ୍କାର ଆଶାରେ ଶ୍ୟାମୁ ନିଜ ଭାଇ ରାମୁର ଘରକୁ ଗଲା। କିନ୍ତୁ ରାମୁ ଆଉ ତା ସ୍ତ୍ରୀ ତାକୁ ବହୁତ ଭଲ ଖରାପ କହିଲେ, ଭିକାରୀ କହି ସେଠାରୁ ବାହାର କରିଦେଲେ। ଶ୍ୟାମୁ ଦୁଃଖ ମନରେ ଘରକୁ ଫେରୁଥିଲା, କିନ୍ତୁ ରାସ୍ତାରେ ତାକୁ ଏକ ଶୋଷିଲା ବୁଢ଼ୀ ମିଳିଲା। ବୁଢ଼ୀମା ଶୋଷରେ କାନ୍ଦୁଥିଲା। ଶ୍ୟାମୁ ବୁଢ଼ୀମାର ଏ ଅବସ୍ଥା ସହିପାରିଲାନି। ସେ ତାକୁ ନିଜ ଘରକୁ ନେଇ ଆସିଲା। ଘରକୁ ଯାଇ ସେ ପ୍ରଥମେ ସ୍ତ୍ରୀକୁ କହିଲା, ବୁଢ଼ୀ ମାଙ୍କୁ ବହୁତ ଶୋଷ ହଉଛି, ମାଙ୍କୁ ପାଣି ଦିଅ ଆଉ କିଛି ସମୟ ଆରାମ କରିବାକୁ ଦିଅ। ଘରେ ମାଠିଆରେ ଯେତିକି ବି ପାଣି ଥିଲା ରାଧା ବୁଢ଼ୀ ମାଙ୍କୁ ପିଏଇ ଦେଲା, ଆଉ ନିଜେ ଶାମୁ ସହ ଶୋଷିଲା ବସି ରହିଲା। କିଛି ସମୟ ଆରାମ କରି ଯେବେ ସେ ବୁଢ଼ୀ ସ୍ତ୍ରୀ ଲୋକ ଉଠିଲା, ସେ ଦେଖିଲା ଘରେ କିଛି ବି ନାହିଁ। ବୁଢ଼ୀମା ଶ୍ୟାମୁକୁ ପଚାରିଲା,
ତମେ ସତରେ ଏତେ ଗରିବ କି ପୁଅ?
ତେବେ ଶ୍ୟାମୁ କହିଲା, ହଁ ମା, ମୋର ସବୁ ଟଙ୍କା ମୋ ଭାଇ ନେଇଗଲା, ଆଉ ଏବେ ମୁଁ କାଠ ବିକି ନିଜ ଗୁଜୁରାଣ ମେଣ୍ଟେଇବାକୁ ଚେଷ୍ଟା କରୁଛି, କିନ୍ତୁ ଅନେକ ଥର ମୋତେ ଆଉ ମୋ ସ୍ତ୍ରୀକୁ ଭୋକିଲା ରହିବାକୁ ପଡ଼େ। ବୁଢ଼ୀମା ଯେତେବେଳେ ଏକଥା ଶୁଣିଲା, ତାଙ୍କୁ ବହୁତ ଖରାପ ଲାଗିଲା, ଆଉ ସେ ନିଜ ଗଣ୍ଠିରୁ ଏକ ଚକି ବାହାର କରି ଶ୍ୟାମୁକୁ ଦେଲା। ବୁଢ଼ୀମା କହିଲା,
ପୁଅ, ତମ ପାଖରେ କିଛି ବି ନାହିଁ, ତଥାପି ତମେ ମୋର ସାହାଯ୍ୟ କଲ। ତମ ଭଳିଆ ଭଲ ଓ ସଚ୍ଚୋଟ ମଣିଷର ଭଲ ହବ। ଇଏ ନିଅ ଚକି।
ଶ୍ୟାମୁ ଚକି ଆଡ଼କୁ ଦେଖିଲା ଆଉ ହତାଶ ହୋଇ କହିଲା, ମା, ଆମ ପାଖରେ ପିଷେଇବାକୁ ତ ଦାନା ହିଁ ନାହିଁ, ଏ ଚକିର ଆମ ପାଖରେ କି କାମ? ତେବେ ବୁଢ଼ୀମା ହସିକି କହିଲେ,
ଇଏ ଏକ କୁହୁକ ଚକି। ଯେବେ ବି ତମେ ଏ ଚକିରେ ଖାଇବା ମାଗିବ, ଇଏ ତମକୁ ଦେଇଦବ। କିନ୍ତୁ ଯେବେ ତମକୁ ଏ ଚକିକୁ ରୋକିବାକୁ ହବ, ତେବେ ତାକୁ ଏଇ ହଳଦିଆ କପଡ଼ାରେ ଘୋଡ଼େଇଦବ।
ବୁଢ଼ୀମା କଥାରେ ଶ୍ୟାମୁ ଆଉ ରାଧାକୁ ବିଶ୍ୱାସ ହେଲାନି। କିନ୍ତୁ ରାତିରେ ଦୁହେଁ ଦୁହିଁଙ୍କୁ ଭୋକିଲା ଅବସ୍ଥାରେ ଦେଖିଲେ ଆଉ ଭାବିଲେ ଚେଷ୍ଟା କରିବାରେ କ'ଣ ଯାଉଛି। ଦୁଇ ଜଣ ଚକିକୁ ଚାଉଳ ମାଗିଲେ ଆଉ ସାଙ୍ଗେ ସାଙ୍ଗେ ଚାଉଳ ସାମ୍ନାକୁ ଆସିଗଲା। ଦୁଇ ଜଣ ପେଟ ଭରି ଖାଇଲେ ଆଉ ବାକି ଗରିବମାନଙ୍କୁ ବାଣ୍ଟିଦେଲେ। ପୁଣି ପରଦିନ ଦୁଇ ଜଣ ଚକିକୁ ଚିନି ଆଉ ଗୁଡ଼ ମାଗିଲେ, ଆଉ ଶ୍ୟାମୁ ତାକୁ ବଜାରରେ ନେଇ ବିକିଲା। ଶ୍ୟାମୁ ସବୁଦିନ ଚକିକୁ କିଛି ନା କିଛି ମାଗି ବିକୁଥିଲା,
ଆଉ ରାଧା ନିଜ ପାଇଁ ଗରିବ ପଡ଼ୋଶୀମାନଙ୍କ ପାଇଁ ଖାଦ୍ୟ ମାଗୁଥିଲା। ଧୀରେ ଧୀରେ ଦୁଇ ଜଣଙ୍କ ଅବସ୍ଥା ସୁଧୁରିଗଲା। କିନ୍ତୁ ଏକଥା ରାମୁ କାନରେ ଯାଇ ପଡ଼ିଲା ଆଉ ସେ ନିଜ ଭାଇର ସଫଳତାର ରହସ୍ୟ ଜାଣିବା ପାଇଁ ତା ପଛରେ ଗଲା। ତେବେ ସେ ଦେଖିଲା ଯେ ତା ଭାଇ ପାଖରେ ଏକ କୁହୁକ ଚକି ଅଛି। ରାମୁର ମନରେ ଲୋଭ ଆସିଗଲା ଆଉ ସେ ରାତିରେ ସେ କୁହୁକ ଚକି ଚୋରି କରିନେଲା। ଘରକୁ ଯାଇ ସେ ଭାବିଲା ଯେ କାହିଁକି ନା ମୁଁ ବି ଭାଇ ଭଳିଆ ଚିନି ମାଗିବି। ରାମୁ ଯେମିତି ହିଁ ଚକିକୁ ଚିନି ମାଗିଲା, ଚକିରୁ ଚିନି ବାହାରିବାକୁ ଲାଗିଲା। କିଛି ସମୟ ପରେ ସେଠି ଚିନିର ପାହାଡ଼ ହେଇଗଲା, ଯାହା ଦେଖୁ ଦେଖୁ ବଢ଼ି ଚାଲିଲା। ରାମୁ ତାପରେ ଚକିକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଚକି ତ ଚିନିର ପାହାଡ଼ ଆହୁରି ବଡ଼ କରୁଥିଲା। ଦେଖୁ ଦେଖୁ ରାମୁ ଚିନିର ପାହାଡ଼ ମଝିରେ ଫସିଗଲା। ପିମ୍ପୁଡ଼ି ଆଉ ଜନ୍ଦା ତାକୁ କାମୁଡ଼ିବାକୁ ଲାଗିଲେ। ସବୁ କବାଟ ବନ୍ଦ ହେବା ଯୋଗୁଁ କେହି ମଧ୍ୟ ତାର ସହାୟତାର ଶବ୍ଦ ଶୁଣି ପାରୁନଥିଲେ। ଶେଷରେ ସେ ଚିନିର ପାହାଡ଼ରେ ଚାପି ହେଇ ମରିଗଲା। ଏଇ କାହାଣୀରୁ ଆମକୁ ଶିକ୍ଷା ମିଳେ କି ସବୁବେଳେ ଦରକାରୀ ମଣିଷଙ୍କର ସାହାଯ୍ୟ କରିବା ଉଚିତ ଆଉ ଲୋଭରୁ ସବୁବେଳେ ଦୂରରେ ରହିବା ଆବଶ୍ୟକ।